କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ତୀବ୍ର ହେଉଛି ପ୍ରତିବାଦ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ଜରୁରୀକାଳୀନ ଚିକିତ୍ସାକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗର ସେବା ପ୍ରଭାବିତ। କୋଲକାତା ମାମଲାରେ କାଲିଠୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ବନ୍ଦ ରହିବ ଓପିଡି ସମେତ ସମସ୍ତ ସେବା। ସେପଟେ ଆରଜିକର ମେଡିକାଲରେ ଭଙ୍ଗାରୁଜା ପ୍ରତିବାଦରେ କୋଲକାତାରେ ଏସ୍ୟୁସିଆଇର 12 ଘଣ୍ଟିଆ ବନ୍ଦ ପାଳନ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝରର ତେଲକୋଇ ଟେନାର ନାଳ ଓ ଘୁରୁଡ଼ିଆ ନାଳ ପୋଲ ଉପରେ ଚାଲିଛି 3 ଫୁଟର ବନ୍ୟା ପାଣି। ଦେଉଳଡିହା ଓ କରଦାଙ୍ଗୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗତକାଲି ରାତିରୁ ତେଲକୋଇ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆହୁରି ଘନୀଭୂତ ହେବା ସମ୍ଭାବନା। ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଜାରି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 20 ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ସ୍କୁଲ ପାଚେରୀ ଭୁଶୁଡ଼ି ଭାଙ୍ଗିଲା ଏକାଧିକ ଗାଡ଼ି, ଅଳ୍ପକେ ବର୍ତ୍ତିଲା ସ୍ଥାନୀୟ ଲୋକଙ୍କ ଜୀବନ। ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଘଟଣା। ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ିଲା Children Centre of Integral Education ସ୍କୁଲର ପାଚେରୀ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର। କଟକ, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ସମେତ 5ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏବଂ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଘରକୁ ଫେରିଲେ ହକି ଷ୍ଟାର ଅମିତ ରୋହିଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଦିନରେ ସ୍ୱର୍ଣ୍ଣ ଆଣିବା ନେଇ ଦେଲେ ଶୁଭକାମନା।